ମହାମାରୀ କରୋନା ରୋଗ ଏବେ ସାରା ବିଶ୍ୱରେ କାୟା ବିସ୍ତାର କରି ସମସ୍ତଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ଏପରିକି ଆମ ଦେଶରେ ମଧ୍ୟ ଏହାର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଲକଡାଉନକୁ କେନ୍ଦ୍ର ସରକାର ମେ ମାସ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତେବେ ଏହି ଲକଡାଉନ ପରିସ୍ଥିତିରେ ଯାତାୟାତ ବନ୍ଦ ଥିବାରୁ ବହୁ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ତୁଣ୍ଡଲା ଗ୍ରାମରେ ମଧ୍ୟପ୍ରଦେଶର 36 ଜଣ ଶ୍ରମିକ ଫସି ରହିଥିବା ଅଭିଯୋଗ ହୋଇଥିଲା। ତେବେ ଆମ ମହକ ଟିଭି ପ୍ରତିନିଧି ରୋହିତ ସାହୁ ଓ ପଦ୍ମନାଭ ଦାସ ଏହି ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ଲକଡାଉନରେ ଫସି ଯାଇଥିବା ଶ୍ରମିକମାନଙ୍କ ଦୁର୍ଦ୍ଦଶା ଖବର ସଂଗ୍ରହ କରି ମହକ ଟିଭିରେ ପ୍ରସାରଣ କରିଥିଲେ। ଏହା ସହ ସେମାନେ ଶ୍ରମିକମାନଙ୍କୁ ନିଜ ତରଫରୁ ମଧ୍ୟ ସାହାଯ୍ୟ କରିଥିଲେ। ତେବେ ଲକଡାଉନରେ ଫସି ଯାଇଥିବା ଶ୍ରମିକମାନଙ୍କ ଖବର ମହକ ଟିଭିରେ ପ୍ରସାରଣ କରାଯିବା ପରେ ଏହାର ମହାପ୍ରଭାବ ଦେଖିବାକୁ ମିଳିଛି। ସେହି ଶ୍ରମିକମାନଙ୍କୁ ସ୍ଥାନୀୟ ସରପଞ୍ଚ ଶ୍ରୀ ଭଗବାନ ସାହୁ, କେସିଙ୍ଗା ବିଡିଓ, କେସିଙ୍ଗା ସିଡିପିଓ, ସିରଜାପାଲି ଗାଁର ଦିବ୍ୟଜ୍ୟୋତି ମହିଳା ମଣ୍ଡଳ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏଥିସହିତ ପଞ୍ଚାୟତର ଦିବ୍ୟଜ୍ୟୋତି ମହିଳା ମଣ୍ଡଳର ସମସ୍ତ ସଭ୍ୟମାନେ ମହକ ଟିଭିକୁ ଧନ୍ୟବାଦ ଜଣାଇବା ସହ ମହକ ଟିଭିର ଖବର ପ୍ରସାରଣକୁ ଦେଖି ଶ୍ରମିକମାନଙ୍କ ବିଷୟରେ ଜାଣି ତାଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଥିବା କଥା କହିଥିଲେ।
କିଛି ଦିନ ତଳେ ଆମର ମହକ ଟିଭିରେ ପ୍ରସାରିତ ହେଇଥିଲା ଏ ଖବରଟି ଯେ କେସିଙ୍ଗା ବ୍ଲକର ଟୁଣ୍ଡଲାରେ 36 ଜଣ ମଧ୍ୟପ୍ରଦେଶରୁ ଆସି ଏଠାରେ ଫସି ରହିଛନ୍। ଏ ଖବର ଶୁଣିଲା ପରେ ଅନେକ ଲୋକ, ଅନେକ ସ୍ବେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼େଇଛନ୍। ବର୍ତ୍ତମାନ ଆମେ ଦେଖୁଛୁ ସିରଜାପାଲିର ଦିବ୍ୟଜ୍ୟୋତି ମହିଳା ମଣ୍ଡଳ ତାଙ୍କର ସାହାଯ୍ୟର ହାତ ବଢ଼େଇଛନ୍। ଚାଲନ୍ତୁ ପଚାରି ବୁଝିନେବା ସିରଜାପାଲିର ଦିବ୍ୟଜ୍ୟୋତି ମହିଳା ମଣ୍ଡଳର ସଭାନେତ୍ରୀଙ୍କୁ।
ମହକ ଟିଭିରୁ ଦେଖିଲୁ ଆମେ, ଆର୍ ଇନେ ରହିଯାଇଛନ୍ ଏମ୍ପିରୁ ଆସିକରି ଗୁଡ଼ାଏ ଲୋକ ବୋଲିକରି ତାଙ୍କେ ଆମେ ଗ୍ରୁପ୍ ଥ୍ରୋରୁ ମିଟିଂ କରି କରି ସହଯୋଗର ହାତ ବଢ଼େଇଲୁ।
ଏହା ସହ ଲକଡାଉନରେ ଫସିଥିବା ମଧ୍ୟପ୍ରଦେଶର ଶ୍ରମିକମାନେ ବର୍ତ୍ତମାନ ତାଙ୍କୁ ସାହାଯ୍ୟ ମିଳିପାରିଛି ଓ ବର୍ତ୍ତମାନ ପାଇଁ ସେମାନେ କୌଣସି ଅସୁବିଧା ନଥିବା କଥା କହିଛନ୍ତି। ଏଥିପାଇଁ ଏହି ଶ୍ରମିକମାନେ ହୃଦୟରୁ ମହକ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
महक टीवी को धन्यवाद। हमारे यहाँ आने पर महक टीवी वाले ने सबको हमको सहयोग दिया है और बीडीओ सर आए थे तो उनने भी हमारे लिए बढ़िया सहयोग किया, राशन पानी दिलाया यहाँ के लोग को बोल के। और सरपंच साहब भी आए थे, उनने भी हमारे लिए राशन पानी दिया और हम हर बात से बढ़िया है, सुकून में है, कोई बात की हमको दिक्कत नहीं है। उड़ीसा सरकार से यही निवेदन है, हमारा सब सहयोग सब सही से हुआ है, खाली हमारे देश पहुंचा दे, इतना ये कृपा करें।
କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ସହ ପଦ୍ମନାଭ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।